ଆରେ ଆରେ, ଇଏ କ'ଣ? ଏମିତି ବ୍ୟକ୍ତି ଜଣଙ୍କ ଲମ୍ବ ହୋଇ ମାଟି ଉପରେ ଶୋଇ ରହିଛନ୍ତି, ତା ପୁଣି ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ। ଆଉ ଏପଟେ ଏସବୁ ଦେଖି କିଛି ବାବୁମାନେ ଧାଇଁ ଆସୁଛନ୍ତି ବ୍ୟକ୍ତିଙ୍କ ନିକଟକୁ, ଆଉ ଜଲ୍ଦି ଉଠୁ, ଜଲ୍ଦି ଉଠୁ ବୋଲି କହୁଛନ୍ତି। ସେମାନଙ୍କ କଥା ମାନି ବ୍ୟକ୍ତି ଜଣକ ଉଠି ଯାଉଛନ୍ତି ଏବଂ ହାତ ଯୋଡ଼ି କହୁଛନ୍ତି, ପାଣି ଦିଅନ୍ତୁ, ନହେଲେ ମାରି ଦିଅନ୍ତୁ। ଦର୍ଶକ ବନ୍ଧୁ, କି ପାଣି କଥା କହୁଛନ୍ତି ଏହି ବ୍ୟକ୍ତି? କ'ଣ ଗୋଟେ ଘଟିଛି ନିଶ୍ଚିନ୍ତ। ତେବେ ବୁଝୁ ବୁଝୁ ଯାହା ଜଣାପଡ଼ିଲା କି ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଚାଷୀ। ଅନେକ ଚାଷୀ ଆସିଛନ୍ତି ଜିଲ୍ଲାପାଳଙ୍କ ନିକଟକୁ ନିଜର ସମସ୍ୟା ସମ୍ପର୍କରେ ଅବଗତ କରିବା ପାଇଁ। ସେହି ସମୟର ଏହି ଦୃଶ୍ୟ। ତେବେ ଏହି ଚାଷୀମାନଙ୍କର ଅଭିଯୋଗ ମୁତାବକ, କଲଭର୍ଟ ନିର୍ମାଣ ପାଇଁ ଆରଡି ବିଭାଗ ନାଳ ଉପରେ ବନ୍ଧ ବାନ୍ଧିବାରୁ ସେମାନଙ୍କ ଚାଷ ଜମିକୁ ପାଣି ଯାଉନାହିଁ, ଯାହାଫଳରେ ପାଣି ଅଭାବରୁ ଶହ ଶହ ଏକର ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ବାରମ୍ବାର ଆରଡି ବିଭାଗକୁ ଗୁହାରି କଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଶୋଇ ଏମିତି ପ୍ରତିବାଦ କରିବାକୁ ବାଧ୍ୟ ହୋଇଛନ୍ତି ଜଣେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଘବୁଦା ପଞ୍ଚାୟତରେ ଜିଲ୍ଲାପାଳଙ୍କ ଜନଶୁଣାଣି ସରିଯିବା ପରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାଷୀ ଜଣଙ୍କ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ। ସୂଚନା ଅନୁଯାୟୀ, ରାଜକନିକା ବ୍ଲକ ବଳିବଣ୍ଡା ଗାଁ ନିକଟରେ ଥିବା ଚଢ଼େଇଖିଆ ନାଳ ଓ ଉଜାଙ୍ଗ ମାହରାକୁ ଆରଡି ବିଭାଗ ପକ୍ଷରୁ ଦୀର୍ଘଦିନ ହେବ ବନ୍ଧ ବାନ୍ଧି ଦିଆଯାଇଛି। ଫଳରେ ନାଳରେ ଆଉ ପାଣି ଆସୁନାହିଁ। ନାଳ ପାଣି ଉପରେ ନିର୍ଭର କରି ହୋଇଥିବା ଶହ ଶହ ଏକର ଧାନ ଫସଲ ଏବେ ନଷ୍ଟ ହେବାକୁ ବସିଲାଣି। ତେଣୁ ଡାଇଭର୍ସନ ରୋଡ ନକରି ନାଳଗୁଡ଼ିକୁ ରାଜକନିକାର ଆରଡି ବିଭାଗ ବେଆଇନ ଭାବେ ବନ୍ଧ ବାନ୍ଧିଥିବାରୁ ଧାନ ଫସଲ ନଷ୍ଟ ହେବାକୁ ବସିଥିବା ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଏଠି ମୁଖ୍ୟତଃ ସମସ୍ୟା ହେଉଛି ପାଣିର ଆଜ୍ଞା। ଏଠି ଚାଷ ହେଇଛି, 300-400 ଏକର ବିଲ ଚାଷ ହେଇଛି। ଆଉ ଆରଡି ବାଲା ଏଇ ଗୋଟେ ଆମ ଯେଉଁ ନାଳରେ ଆମେ ଯାହା ଆମେ ଚାଷ କରୁଛୁ ନାଳକୁ ନିର୍ଭର କରି, ସେ ନାଳଟିକୁ ବର୍ତ୍ତମାନ ବାନ୍ଧି ଦେଇଛନ୍ତି। ଆଉ ସେଇ ଦୃଷ୍ଟିରୁ ଆମେ ପାଣି ପାଇପାରୁନୁ। ଯେତେବେଳେ ଆମର ବିଲ ହିସାବରେ ବର୍ତ୍ତମାନ ଗଜା ବୁଣା ହେଇକି ହେଇସାରିଲାଣି, କିନ୍ତୁ ଆମେ ପାଣି ପାଇପାରୁନାହୁଁ। ବିଲ ଫାଟିକି ଆସିକି ଆଁ ହେବାକୁ ବସିଲାଣି। ଆମେ ତାପରେ ଆମେ କ'ଣ କରିବୁ? ଆମେ ସେଥିପାଇଁ ଜଳକର ବିଭାଗକୁ ଯାଇ ଜଣେଇଥିଲୁ। ଆଉ ସେମାନେ କହିଲେ ନା, ଆମକୁ ଆରଡି ବାଲା ନ ଜଣେଇ ବନ୍ଧ ବାନ୍ଧିଛନ୍ତି, ଆଉ ସେଟାକୁ ଯାହା ବି ହେଲେ କିଛି ୟାର ଗୋଟେ ପ୍ରତିକାର କରାଯିବ। ଏଇଭଳି ପ୍ରତିଶ୍ରୁତି ଦେଇ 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 ଆଜିକି 15-20 ଦିନ ହେଇଗଲାଣି, ୟାର କିଛି ଆମେ ଇଏ ପାଇପାରିଲୁ ନାହିଁ। ଆଉ ଯଦି ନାଳରେ ଯଦି ପାଣି ନ ଆସିବ, ତାହେଲେ ଆମେ କ'ଣ କରିବୁ? ଆଉ ଏତେ ପଇସା ଖର୍ଚ୍ଚ କରି ଯଦି ଆମେ ଏଇ ଚାଷ ଉପରେ ହିଁ ଆମେ ନିର୍ଭର କରୁ, ଏ ଚାଷ ଯଦି ନ ହେବ ତାହେଲେ ଆମେ ତ ମରିବାଟା ବାଧ୍ୟ। ଆମେ ଏଇ ଆରଡି ଡିପାର୍ଟମେଣ୍ଟ ବାଲାଙ୍କୁ ଦାୟୀ କରୁଛୁ, କାହିଁକି ନା ସିଏ ନ ଜଣେଇକି ବନ୍ଧ ବାନ୍ଧିଛନ୍ତି। ତାଙ୍କର ଯଦି ପୋଲ କରୁଛନ୍ତି ତାହେଲେ କରନ୍ତୁ, ତାହେଲେ ଆମକୁ ପାଣି ଲାଇନଟା ଯୋଗେଇକି ଆମକୁ ପୋଲ କରନ୍ତୁ।
ନାଳ, ମେନ୍ ନାଳ ଉପରେ ବାନ୍ଧିଛନ୍ତି, ଯେଉଁ ନାଳ ଉପରେ କି ଆମେ ଚାଷ କରିକି ଆମ ପେଟ ପାଟଣା ବଞ୍ଚୁଛି କି ଆମ ଛୁଆ ପିଲା ବାପା ମା ସବୁ ପରିବାର ବଞ୍ଚୁଛି। ସେଥିପାଇଁ ଆମେ ଯେତେବେଳେ ଆମ ଅଭିଯୋଗ ନ ଶୁଣିଲେ, ଆମେ ବିଷ ଖାଇଦେମୁ, ନହେଲେ ମରିଯିମୁ, ନହେଲେ ଆମକୁ କଲେକ୍ଟର ସାହେବ ପାଣି ଦିଅନ୍ତୁ, ନହେଲେ ଆରଡି ତା ଫାଇଦା ପାଇଁ ତାର ବ୍ରିଜ ପୋଲ କରାଇବା ପାଇଁ ବାନ୍ଧିଛି। ଯେହେତୁ ଚାଷୀଙ୍କୁ ପଚରା ଉଚରା ନାହିଁ, କଲେକ୍ଟର ସାହେବଙ୍କୁ ଜଣେଇଲା ପରେ ମୋତେ କାହିଁ ସାର୍ଟିଫିକେସନ୍ ଲାଗିଲା ନାହିଁ। ସେଥିପାଇଁ ମୁଁ କଲେକ୍ଟର ଗାଡ଼ି ଆଗରେ ଶୋଇଥିଲି ଯେ ଆମକୁ ପାଣି ଦିଅନ୍ତୁ, ନହେଲେ ମାରି ଦିଅନ୍ତୁ। ସବ୍ କଲେକ୍ଟର ମୋତେ କହିଲେ କି ଏଇ କଥା ଯେ ଆପଣ ଉଠନ୍ତୁ, ଆପଣଙ୍କ କଥା ସମାଧାନ ହେବ। କହିବାରୁ ମୁଁ ଉଠିଲି ଆଜ୍ଞା।
ଅନ୍ୟପଟେ ଏନେଇ ଅଭିଯୋଗ ହେବା ପରେ ରାଜକନିକା ଆରଡି ବିଭାଗର ଏସଡିଓ ଘଟଣାସ୍ଥଳକୁ ଯାଇ ବୁଲି ଦେଖିଛନ୍ତି। ହେଲେ ଏନେଇ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ସେ ଯାହା ବି ହେଉନା କାହିଁକି, ଚାଷୀ ହସିଲେ ଦୁନିଆ ହସିବ, ଏକଥା ଆମେ ସଭିଏଁ ଜାଣିଛେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷଟା ଯାକ ପରିବାର ସହିତ କ୍ଷେତରେ ଫସଲ କରିଥାଏ ଚାଷୀ। ସେ ନିଜେ ବର୍ଷ ସାରା ଖାଇବା ସହ ଦୁନିଆକୁ ଆହାର ଯୋଗାଇଥାଏ। କିନ୍ତୁ ଯିଏ ଆହାର ଯୋଗାଉଛି, ସେ ଯଦି ଆଜି ନିଜେ ହତାଶ ହୋଇଯିବେ, ତେବେ ଦୁନିଆର ଅବସ୍ଥା କ'ଣ ହେବ?
ତେଣୁ ଏ ଦିଗରେ ତୁରନ୍ତ ତଦନ୍ତ କରି କିଛି ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।